ସହରର ପୂର୍ବ ଦିଗରେ ଅବସ୍ଥିତ ସନସାଇନ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ବ୍ଲକ ସ୍ତରରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଟପ୍ପର ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୁଷୋତ୍ତମପୁର ଏବିଓ ବିଜୟ କୁମାର ବେହେରା, କାନକା କ୍ଲଷ୍ଟରର ସିଆରସି ହେମନ୍ତ କୁମାର ବେହେରା ମୁଖ୍ୟବକ୍ତା ଭାବେ ଯୋଗଦେବା ସହ ସ୍କୁଲର ସଭାପତି ପ୍ରଫୁଲ୍ଲ କୁମାର ରଥ ଓ ପ୍ରତିଷ୍ଠାତା ସୁନୀଲ ମହାନ୍ତିଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ସ୍ମୃତିଚିହ୍ନ ପ୍ରଦାନ କରି ଉତ୍ସାହିତ କରିଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ ଓ ନିଷ୍ଠାର ପ୍ରଶଂସା କରିବା ସହ ଭବିଷ୍ୟତରେ ଆହୁରି ଉଚ୍ଚ ସଫଳତା ଅର୍ଜନ କରିବାକୁ ପରାମର୍ଶ ଦେଇଥିଲେ। ଶେଷରେ ବିଦ୍ୟାଳୟ ପକ୍ଷରୁ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କ ସଫଳତା ଏହି ଅଞ୍ଚଳ ପାଇଁ ଗୌରବ ବିଷୟ ବୋଲି କୁହାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବ ଛାତ୍ରଛାତ୍ରୀଙ୍କ ମନରେ ଏକ ନୂତନ ପ୍ରେରଣା ସୃଷ୍ଟି କରିଥିବା ଦେଖାଯାଇଛି। ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମର ଲକ୍ଷ୍ୟ ହେଉଛି ଏହା କାର୍ଯ୍ୟକ୍ରମ କରିବାର କି ଏଜୁକେସନକୁ ପ୍ରମୋଟ କରିବା, ଶିକ୍ଷାକୁ ଚତୁର୍ଦିଗ ବିସ୍ତାର କରିବା। ଆମର ଏଠି ଅନ୍ୟ କୌଣସି ଚିନ୍ତାଧାରା ନାହିଁ। କେବଳ ପିଲାମାନେ ଏଇ ଶିକ୍ଷା କ୍ଷେତ୍ରକୁ ନେଇକି କ'ଣ କରିପାରିବେ, ତାର ମାନେ ସେମାନେ ନିଜେ ହିଁ ଜାଣିନାହାନ୍ତି। ଆଜି ଯେମିତି ଆମ ଗହଣରେ ଆଉ ଜଣେ ଅତିଥି ଥିଲେ, ଯିଏକି ଆମ ଅଞ୍ଚଳରେ ଓଏସ୍ ପାଇଥିଲେ, ପାଇଛନ୍ତି, ସିଏ ବି ଆଜି ସମ୍ବର୍ଦ୍ଧନା ତାଙ୍କର ଥିଲା। ବଟ୍ କଲେକ୍ଟରଙ୍କ କାର୍ଯ୍ୟକ୍ରମ ଟିକେ ସେଡ୍ୟୁଲ ଥିଲା, ଯୋଉ ଟାଇଟ୍ ସେଡ୍ୟୁଲ ଥିଲା, ସେଇଠି ବ୍ୟସ୍ତ ରହିଲେ, ଆସିଲେ ସିଏ। ତାଙ୍କ ପାଇଁ ଆଜି ଏଇ ଅଞ୍ଚଳବାସୀ ଗର୍ବିତ। ସେମିତି ତମମାନେ ବି ଆଜି 10th 12thରେ ଯେଉଁମାନେ ଭଲ ପ୍ରଦର୍ଶନ କରୁଛ, ସେମାନଙ୍କ ପାଇଁ ଆମେ ଗର୍ବିତ। ତମେ ପୁଣି ତମ ଟର୍ନ ଆସିବ, ତମେ ବି ଯଦି ଭଲ କରିବ, ସମସ୍ତେ ତମର ଗୁଣଗାନ କରିବେ। ତ ମୁଖ୍ୟ ହେଉଛି କି ଆମେ ଆମ ଅଞ୍ଚଳବାସୀ ତମମାନଙ୍କୁ ନେଇକି ବହୁତ ଗର୍ବିତ।